ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଡିସେମ୍ବର ମାସ 17 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ପୌଷ ମାସ 2 ଦିନ, ଚାନ୍ଦ୍ରମତେ ପୌଷ କୃଷ୍ଣପକ୍ଷ ନବମୀ ତିଥି, ରାତ୍ରି 3 ଘଣ୍ଟା 52 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 18 ମିନିଟ, ଧନୁଲଗ୍ନ 0 ଦଣ୍ଡ 5 ଲିଟା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 7 ମିନିଟ, ମିଥୁନ ଲଗ୍ନ 0 ଦଣ୍ଡ 11 ଲିଟା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର 60 ଦଣ୍ଡ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଦିବା 8 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ, ଏହାପରେ ହସ୍ତା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ନରଗଣ, ଦିବା 8 ଘଣ୍ଟା 44 ମିନିଟ ଗତେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 8 ଘଣ୍ଟା 44 ମିନିଟ ଗତେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଲାଉ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 5 ମିନିଟ ମଧ୍ୟେ, ଦିବା 7 ଘଣ୍ଟା 48 ମିନିଟ ଗତେ 9 ଘଣ୍ଟା 57 ମିନିଟ ମଧ୍ୟେ, ଦିବା 12 ଘଣ୍ଟା 5 ମିନିଟ ଗତେ 2 ଘଣ୍ଟା 59 ମିନିଟ ମଧ୍ୟେ, ଦିବା 3 ଘଣ୍ଟା 41 ମିନିଟ ଗତେ ସନ୍ଧ୍ୟା 5 ଘଣ୍ଟା 8 ମିନିଟ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 5 ମିନିଟ ଗତେ 2 ଘଣ୍ଟା 50 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 2 ଘଣ୍ଟା 51 ମିନିଟ ଗତେ 3 ଘଣ୍ଟା 44 ମିନିଟ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 45 ମିନିଟ ମଧ୍ୟେ ଏବଂ ଅପରାହ୍ନ 3 ଘଣ୍ଟା 49 ମିନିଟ ଗତେ ସନ୍ଧ୍ୟା 5 ଘଣ୍ଟା 8 ମିନିଟ ମଧ୍ୟେ। ଆଜିର ବାରବେଳା ଦିବା 1 ଘଣ୍ଟା 11 ମିନିଟ ଗତେ 2 ଘଣ୍ଟା 32 ମିନିଟ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 6 ଘଣ୍ଟା 51 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 4 ଘଣ୍ଟା 42 ମିନିଟ ଗତେ 6 ଘଣ୍ଟା 21 ମିନିଟ ମଧ୍ୟେ। ଆଜିର ରାହୁକାଳ ପୂର୍ବାହ୍ନ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟେ। ଆଜି ବୃଷ ରାଶିର ଘାତଚନ୍ଦ୍ର ଦିବା 8 ଘଣ୍ଟା 44 ମିନିଟ ଠାରୁ ବୃଷ ରାଶିର ଘାତ ନକ୍ଷତ୍ର, ସିଂହ ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି।
ଷଷ୍ଠ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ନବମ ରବି ସାମାନ୍ୟ ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆଜି ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇଯିବେ। ହଠାତ୍ କୌଣସି ବିପଦରେ ପଡ଼ିପାରନ୍ତି। ମାନସିକ ଚାପ ବୃଦ୍ଧି ହେବା ଫଳରେ କିଛି ଭୁଲ ପଦକ୍ଷେପ ନେଇପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅତି ଅଶୁଭ ଫଳ ଭୋଗ ହେବ। ପଦେ ପଦେ ବିପଦମାନ ଘେରି ରହିବ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ରାସ୍ତାରେ ଯାତାୟାତ ସମୟରେ ସତର୍କତା ନିହାତି ଅବଲମ୍ବନ କରନ୍ତୁ କିମ୍ବା ଅତି ଜରୁରୀ ନଥିଲେ ଆଜି ବାହାରକୁ ଯାତ୍ରା କରନ୍ତୁ ନାହିଁ। ଦୁର୍ଘଟଣା ଘଟି ମୁଣ୍ଡ ଓ ପାଦରେ ଆଘାତ ଲାଗିପାରେ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକ ଜାତ ହେବ। ଆଜି ଘାତଚନ୍ଦ୍ର, ଘାତ ନକ୍ଷତ୍ର, ଘାତବାର ଓ ଅଷ୍ଟମ ରବି ସମସ୍ତ ଦିଗରୁ ଅଶୁଭ ଫଳମାନ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। କୃଷ୍ଣପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ସପ୍ତମ ରବି ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ବିଦେଶ ଯାତ୍ରା କରିପାରନ୍ତି। ହଠାତ୍ ଶରୀର ଅସୁସ୍ଥ ହୋଇପଡ଼ିବ। ଶରୀର ସୁସ୍ଥ ଥିବା ସମୟରେ ଏପରି ଅସୁସ୍ଥ ହେବ ଯେ ଆପଣ ବହୁ କଷ୍ଟରେ ଜୀବନଯାପନ କରିବେ। ଆର୍ଥିକ ସମସ୍ୟା ଆପଣଙ୍କୁ ଚମତ୍କାର କରିଦେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ରବି ଓ ତୃତୀୟ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ଅତି ଶୁଭ ଫଳ ମିଳିବ। ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କିଛି କମ୍ ହୋଇପାରେ। ଷଷ୍ଠ ରବି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଆଜି ପୂର୍ବରୁ ଲାଗିଥିବା ରୋଗରୁ ମୁକ୍ତି ମିଳିବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ମନରେ ସନ୍ତୋଷ ଲାଭ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଅଶୁଭ, ଦ୍ୱିତୀୟ ଚନ୍ଦ୍ର ଅଶୁଭ, ଘାତ ତିଥି ଅଶୁଭ ଓ ଘାତ ବାର ଅଶୁଭ। ଆଜି ମାନସିକ ଅସ୍ଥିର ହୋଇପାରେ। ବହୁ ଦୁଶ୍ଚିନ୍ତା ଭିତର ଦେଇ ଗତି କରିବେ। ଅଯଥା ବିବାଦରେ ଫସି ଯାଇପାରନ୍ତି। କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ହଠାତ୍ ସନ୍ତାନ ପୀଡ଼ା ଦେଖା ଦେଇପାରେ, ଯାହାଦ୍ୱାରା ଆପଣ ବାଧ୍ୟ ହୋଇ ଅର୍ଥ ଖର୍ଚ୍ଚ କରିବେ। ଆଜି ଦିନଟି ଅତି ଅଶୁଭ ଫଳ ଭୋଗ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଚତୁର୍ଥ ରବି ଓ ଘାତବାର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ଆଜି କୌଣସି ଗଣ୍ଡଗୋଳ କାର୍ଯ୍ୟ କରନ୍ତୁ ନାହିଁ। ମାଙ୍କ ସହ ଭୁଲ ବୁଝାମଣା କାରଣରୁ ମନୋମାଳିନ୍ୟ ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ଫଳ ପ୍ରଦାନ କରିବେ। ତୃତୀୟ ରବି ମଧ୍ୟ ଶୁଭ ଫଳ ପ୍ରଦାନ କରୁଥିବାରୁ ଆଜି ଆପଣଙ୍କର ଅତି ଶୁଭ ଫଳ ଭୋଗ ହେବ। ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ। ଆଜି ଯାହା ଚାହିଁବେ ତାହା କରିପାରିବେ। ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ମାନସିକ ସ୍ତରରେ ମଜବୁତ ଥିବାରୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କର ଯଶ ଚତୁର୍ଦିଗରେ ବିକଶିତ ହେବ।
ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଏକାଦଶ ଚନ୍ଦ୍ର କୌଣସି ବାଧା ପାଉନଥିବାରୁ ଶୁଭ ଫଳ ସମ୍ପୂର୍ଣ୍ଣ ପ୍ରଦାନ କରିବେ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଚାହୁଁଥିଲେ, ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା କରି ବହୁ ସଫଳତାର ପାହାଚ ଉତ୍ତୀର୍ଣ୍ଣ ହେବେ। ପରିବାର ମଧ୍ୟରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ। ଆଜି ଦିନଟି ଖୁସିରେ କଟିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ମିଳିବ। ଦଶମ ଚନ୍ଦ୍ର ମଧ୍ୟ ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ମଧ୍ୟମ ଫଳ ଭୋଗ ହେବ। ଆଜି ମନରେ ଅଜଣା ଭୟ ସୃଷ୍ଟି ହେବ। ଆଗକୁ କ'ଣ ହେବ ବୋଲି ଚିନ୍ତାରେ ପଡ଼ିଯିବେ। ଆଜି ନିଜର ଇଚ୍ଛା ପୂରଣ କରିବାକୁ ପ୍ରାଣପଣେ ଚେଷ୍ଟା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ନବମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ଆଂଶିକ ବାଧାପ୍ରାପ୍ତ ଅଛନ୍ତି। ଦ୍ୱାଦଶ ରବି କୌଣସି ବାଧା ପାଉନଥିବାରୁ ଆଜି ଅର୍ଥ ସକାଶେ ଅନର୍ଥ ହୋଇପାରେ। ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଧର୍ମ କାର୍ଯ୍ୟରେ ଅତ୍ୟଧିକ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ମନରେ ଦୁର୍ବଳତା ଆଣିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ବିଭିନ୍ନ ଦିଗରୁ କ୍ଷତି ପହଞ୍ଚିବ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ସପ୍ତମ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଶୁଭ ଫଳ କମ୍ ପ୍ରଦାନ କରିବେ। ଆପଣ ଯେଉଁଠାରେ କର୍ମ କରୁଛନ୍ତି, ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ। ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ବିଦେଶରୁ ଧନାଗମର ସୁଯୋଗ ଆସିପାରେ। ଆପଣଙ୍କର ସଫଳତା ଦେଖି ପାଖ ଲୋକମାନେ ଆଜି ଆପଣଙ୍କୁ ଈର୍ଷା କରିବେ।